ଏବେ ଜାଣିବା କଥା ରହିଛି, ଗୋପେଶ୍ୱର କାହିଁକି ହେଲେ? କାରଣ ଈଶ୍ୱର ପୁଣି ଗୋପେଶ୍ୱର ନାମ କିଭଳି ଭାବରେ ତାଙ୍କର ରହିଛି? ଗୋପେଶ୍ୱର କିଏ? ଗୋପେଶ୍ୱରଙ୍କୁ ଦର୍ଶନ କରନ୍ତି କାହିଁକି? ପ୍ରତ୍ୟେକ ଶ୍ରୀମନ୍ଦିର ପ୍ରତ୍ୟେକ ଦେବଦେବୀ ଅଛନ୍ତି। ଆମେ ଦେଖିଛେ ପ୍ରତ୍ୟେକ ଦେବଦେବୀଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ରହିଛି। ସେମିତି ଗୋପେଶ୍ୱର ମଧ୍ୟ ରହିଛନ୍ତି, ଈଶ୍ୱର ମଧ୍ୟ ରହିଛନ୍ତି, ପରମେଶ୍ୱର ରହିଛନ୍ତି, ସର୍ବେଶ୍ୱର ସମସ୍ତେ ରହିଛନ୍ତି। ତେଣୁ ସେଇ ସର୍ବେଶ୍ୱର ଈଶ୍ୱର ପରମେଶ୍ୱର କାହିଁକି ଗୋପେଶ୍ୱର ହେଲେ ବା ଗୋପେଶ୍ୱର କିଏ, ସେ ସମ୍ପର୍କରେ ମଧ୍ୟ ପୁରାଣ ବର୍ଣ୍ଣିତ, ଶାସ୍ତ୍ର ବର୍ଣ୍ଣିତ ଅନେକ କିଛି ରହିଥାଏ। ପ୍ରଭୁ ନୀଳଚକ୍ର, ପ୍ରଭୁଙ୍କର ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। ନିତ୍ୟ ନୀଳଚକ୍ରଙ୍କ ଦର୍ଶନ ଆମେ କରିଥାଉ। ପ୍ରତିଦିନ ନୀଳଚକ୍ରଙ୍କର ଦର୍ଶନ ଆମେ କରିଥାଉ। ତେଣୁ ଆମେ ଜାଣିବା କଥାରେ ଜାଣିବା ଗୋପେଶ୍ୱର କାହିଁକି ଗୋପେଶ୍ୱର। ମନ୍ଦିରକୁ ଯିବେ, ଶ୍ରୀମନ୍ଦିରକୁ, ବିମଳା ମନ୍ଦିରଙ୍କ ନିକଟରେ ଦେଖିବେ ବେଣୁମାଧବ ମନ୍ଦିରର ଉତ୍ତର ପାର୍ଶ୍ୱରେ ଗୋପେଶ୍ୱର ମନ୍ଦିର। ଏ ଗୋପେଶ୍ୱର ମନ୍ଦିରରେ ଗୋପେଶ୍ୱର ମହାଦେବ, ନନ୍ଦ ଯଶୋଦା, ଉପନନ୍ଦ ବନଦୁର୍ଗା, ବସୁଦେବ ଦେବକୀ, ଦାମ ସୁଦାମ, ରାମ ବଳରାମ, ଉଗ୍ରସେନ, ଆଣ୍ଠୁଆ ଗୋପାଳ, ନୃସିଂହ ହନୁମାନ, ଗାଈ ଗୋବତ୍ସା, ସଖୀ ଶୁକମୁନି, ପରୀକ୍ଷିତ ମହାରାଜା, ନନ୍ଦୀ, ଜଗନ୍ନାଥ ପ୍ରଭୃତି ବିଗ୍ରହମାନେ ଅଧିଷ୍ଠିତ ହୋଇଛନ୍ତି। ଯେ ମନ୍ଦିରରେ ଗୋପେଶ୍ୱର ମହାଦେବ ପୂଜା ପାଉଛନ୍ତି, ସେ ଗୋପେଶ୍ୱର ହେଉଛନ୍ତି ମହାଦେବ। ପୂର୍ବାଭିମୁଖ, ଯେତେବେଳେ ମନ୍ଦିରସ୍ଥ ସିଂହାସନ ଉପରେ ପୂର୍ବାଭିମୁଖ ଦାରୁ ନିର୍ମିତ ଗୋପେଶ୍ୱର ମହାଦେବ ପୂଜା ପାଉଛନ୍ତି। ଅନ୍ୟାନ୍ୟ ଶିବ ମନ୍ଦିରରେ ମହାଦେବଙ୍କ ଲିଙ୍ଗ ରୂପରେ ପୂଜା ପାଉଥିବା ସମୟରେ ବା ଅନ୍ୟ ଶିବାଳୟକୁ ଯିବେ ଲିଙ୍ଗ ଭାବରେ ପୂଜା ପାଉଥିବା ବେଳେ ଏ ମନ୍ଦିରର ପୂର୍ଣ୍ଣ ଅବୟବ ଧାରଣ କରି ପୂଜିତ ହେଉଛନ୍ତି। ସେ ଅର୍ଦ୍ଧ ନିମିଳିତ ନେତ୍ରରେ ପଦ୍ମାସନରେ ବସିଛନ୍ତି। ଗୋଟିଏ ହସ୍ତରେ ଜପମାଳା, ଅନ୍ୟ ହସ୍ତମାନଙ୍କର ଅଭୟ ମୁଦ୍ରା ପରଶୁ ମୃଗ ଧାରଣ କରିଛନ୍ତି। ଗୋପେଶ୍ୱର ମହାଦେବଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ସୁଶୋଭିତ। ସେ ଗଳାରେ ବାହୁରେ ଧାରଣ କରିଛନ୍ତି ସର୍ପଭୂଷଣ। କଟି ଦେଶରେ ଦେଖିଛନ୍ତି ବ୍ୟାଘ୍ରଛାଲ। କର୍ପୂର ସମ ଧବଳାଙ୍ଗ ଶ୍ରୀ ଗୋପେଶ୍ୱର ମହାଦେବ ଯୋଗାରୂଢ଼ ମୁଦ୍ରାରେ ଅବସ୍ଥାନ କରିଛନ୍ତି। ସେ ଗୋପେଶ୍ୱରଙ୍କୁ ଦେଖିବେ, ସେ ଯୋଗାରୂଢ଼ରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ବା ଯୋଗାରୂଢ଼ରେ ଗୋପେଶ୍ୱର ଅଛନ୍ତି, ଭକ୍ତମାନେ ତାଙ୍କୁ ଦର୍ଶନ କରନ୍ତି। ମହାଦେବଙ୍କ ପଛ ପାର୍ଶ୍ୱରେ ତିନି ଠାକୁରଙ୍କ ପଟି ଦିଅ ମୂର୍ତ୍ତି ରହିଛନ୍ତି। ଏ ମନ୍ଦିରରେ ମାତା ଦେବକୀ ଶିଶୁ କୃଷ୍ଣଙ୍କୁ ଜନ୍ମ ଦେଉଥିବା ନାଭିରେ ନାଡ଼ି ଲାଗିଥିବା ଏକ ବିରଳ ମୂର୍ତ୍ତି ରହିଛନ୍ତି। ତେଣୁ ଗୋପେଶ୍ୱର ମନ୍ଦିର ସ୍ୱତନ୍ତ୍ର ଭାବରେ ଗୋପେଶ୍ୱରଙ୍କୁ ଦର୍ଶନ କରନ୍ତି। ଗୋପେଶ୍ୱର ମନ୍ଦିରରେ ମଧ୍ୟ ଅବକାଶ ନୀତି ଦେଖିବେ, ଦୈନନ୍ଦିନ ମଙ୍ଗଳ ଆଳତୀ, ଅବକାଶ ବେଶ ନୀତି ହୋଇଥାଏ, ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଗୋପେଶ୍ୱର ମନ୍ଦିରକୁ ଭକ୍ତମାନେ ଯାଆନ୍ତି ଦର୍ଶନ କରିବାକୁ, ଦର୍ଶନ କରନ୍ତି ମଧ୍ୟ। ଏ ଦର୍ଶନରୁ ଅଶେଷ ପୁଣ୍ୟ ଲାଭ କରିଥାନ୍ତି। ତେଣୁ ଅନେକ ନାମ ଭିତରେ ପ୍ରଭୁଙ୍କର ଈଶ୍ୱରଙ୍କର ଗୋପେଶ୍ୱର ନାମ ମଧ୍ୟ ରହିଥାଏ। ଏ ଗୋପେଶ୍ୱର ଶ୍ରୀମନ୍ଦିରରେ ମଧ୍ୟ ଉପାସିତ ହେଉଛନ୍ତି। ତେଣୁ ଭଗବାନ କୃଷ୍ଣ କୁହନ୍ତୁ, ଭଗବାନ ବିଷ୍ଣୁ କୁହନ୍ତୁ, ସେଇ ପରମେଶ୍ୱର ପରମାତ୍ମା ଈଶ୍ୱର ପରମେଶ୍ୱର ସର୍ବେଶ୍ୱର। ତେଣୁ ସିଏ ଅନେକ ରୂପ ସ୍ୱରୂପକୁ ସେ ଧାରଣ କରନ୍ତି ନାଇଁ। ବିଷ୍ଣୁଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅତ୍ୟନ୍ତ କମନୀୟ ମନୋହର। ମନୋହର ଅଙ୍ଗ ପ୍ରତ୍ୟଙ୍ଗ ଭକ୍ତମାନର ହୃଦୟକୁ ବାନ୍ଧି ରଖିଥାଏ। ବିଷ୍ଣୁଙ୍କର ଅଙ୍ଗମାନଙ୍କର ନିଜସ୍ୱ ରହିଥିବାର ଏଠାରେ ତାଙ୍କୁ ସ୍ୱଙ୍ଗ କୁହାଯାଇଛି। ତେଣୁ ସିଏ ହେଉଛନ୍ତି ପ୍ରଭୁ, ଯିଏ ବିଶେଷ ରୂପରେ ଜଗତକୁ ଧାରଣ ପୋଷଣ କରିଥାନ୍ତି, ତାଙ୍କୁ ବିଧାତା ବୋଲି ଆମେ କହିଛୁ। ବିଷ୍ଣୁ ପ୍ରତ୍ୟେକ ପଦାର୍ଥର ଅନ୍ତିମ ମୂଳଦୁଆ ମଧ୍ୟ। ସେ ସମଗ୍ର ଜଗତକୁ, ଜଗତର ସମସ୍ତ ପ୍ରାଣୀମାନଙ୍କୁ ଧାରଣ କରିଥାନ୍ତି। ମାତ୍ର ବ୍ୟତିକ୍ରମ ଏତିକି ଯେ ବିଷ୍ଣୁଙ୍କୁ କେହି ଧାରଣ କରିନଥାନ୍ତି, ତାଙ୍କୁ କେହି ଧାରଣ କରିନଥାନ୍ତି। ତେଣୁ ପରମ ବ୍ରହ୍ମ ସତ ସ୍ୱରୂପ ଅଟନ୍ତି। ସେ ସମସ୍ତ ପଦାର୍ଥମାନଙ୍କରେ ଏବଂ ସମସ୍ତ ଜୀବମାନଙ୍କରେ ସର୍ବଦା ସମାନ ହୋଇ ବିଦ୍ୟମାନ ଥାନ୍ତି। ବିଷ୍ଣୁ ସର୍ବବ୍ୟାପକ। ଉପନିଷଦ ମାନଙ୍କରେ ପରମାତ୍ମାଙ୍କୁ ସତ୍ୟ ବୋଲି କୁହାଯାଇଛି। ଏହି ସର୍ବବିଦ୍ୟା ମାନ୍ୟତା ନୀତି ହିଁ ନାରାୟଣ। ତେଣୁ ଧର୍ମକୃତ, ଯିଏ ଧର୍ମ କାର୍ଯ୍ୟ କରନ୍ତି ସେ ଧର୍ମକୃତ। ବିଷ୍ଣୁ ପରମ ଚୈତନ୍ୟ ହୋଇଥିବାରୁ ସେ ଧର୍ମ ଅଧର୍ମରୁ ଉର୍ଦ୍ଧ୍ୱରେ ଅବସ୍ଥିତ। ତେଣୁ ନାରାୟଣଙ୍କ କାର୍ଯ୍ୟଧାରା ନୈତିକ ପୂର୍ଣ୍ଣ ଅଟେ। ବିଷ୍ଣୁ ହିଁ ଧର୍ମ ପ୍ରବର୍ତ୍ତକ, ତେଣୁ ସେ ଧର୍ମକୃତ ଅଟନ୍ତି। ସତ ଅସତ ଆମେ କହୁଛେ, ପରମବ୍ରହ୍ମ ସତ ସ୍ୱରୂପ ଅଟନ୍ତି। ସେ ସମସ୍ତ ପଦାର୍ଥମାନଙ୍କରେ, ସମସ୍ତ ଜୀବମାନଙ୍କରେ ସର୍ବଦା ସମାନ ହେଇକି ବିଦ୍ୟମାନ ଥାନ୍ତି। ବିଷ୍ଣୁ ସର୍ବବ୍ୟାପକ। ଅସତ ଯାହାର ବାସ୍ତବତା ନାହିଁ ଏବଂ ଯାହା ସ୍ୱଳ୍ପ ଅଟେ ତାହା ଅସତ। ସବୁବେଳେ ଦେଖାଯାଏ କୌଣସି କାର୍ଯ୍ୟ ଉପରେ ଅନ୍ୟ କାର୍ଯ୍ୟ ନିର୍ଭର କରିଥାଏ। ନାରାୟଣ ତାଙ୍କର ଅପାର ଶକ୍ତି ବଳରେ ଏହି ବହୁତ୍ୱବାଦର ପୃଥିବୀକୁ ସୃଷ୍ଟି କରିଛନ୍ତି। ଭଗବାନ ସ୍ୱୟଂ ଶ୍ରୀମଦ ଭଗବତ ଗୀତାରେ ନିଜେ ସତ ଏବଂ ଅସତ ବୋଲି ଉପସ୍ଥାପନା କରିଛନ୍ତି। ତେଣୁ ବିଷ୍ଣୁ ସତର ଏବଂ ଅସତର ମଧ୍ୟ ଅଟନ୍ତି। ନୀଳାଚଳ ନାୟକ ହେଉଛନ୍ତି କିଏ ନା ପ୍ରଭୁ ନିଜେ। ଏ କ୍ଷେତ୍ରର ଅଧୀଶ୍ୱର ହେଉଛନ୍ତି ପ୍ରଭୁ, ତ୍ରିଲୋକ ଆତ୍ମା। ଆମେ କହୁଛେ ବିଷ୍ଣୁଙ୍କୁ ତିନି ଲୋକର ସମସ୍ତ ଆତ୍ମା ବୋଲି କୁହାଯାଏ। ସମସ୍ତ ଜୀବମାନେ ବିଷ୍ଣୁଙ୍କର ସତ୍ତାମାନ ଅଟନ୍ତି। ପୁନଶ୍ଚ ତିନି ଲୋକ କହିଲେ ତିନୋଟି ଅଭିଜ୍ଞତାର କ୍ଷେତ୍ରକୁ ମଧ୍ୟ କୁହାଯାଏ। ସେମାନେ ହେଲେ କିଏ? ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥା। ଆତ୍ମା ଏଇ ତିନି ଅବସ୍ଥାରେ ସମସ୍ତ କାର୍ଯ୍ୟମାନଙ୍କର ଅଭିଜ୍ଞତା। ତେଣୁ ପ୍ରଭୁଙ୍କର ଏ କ୍ଷେତ୍ର, ପ୍ରଭୁ ଯେମିତି ରହସ୍ୟମୟ, ପ୍ରଭୁଙ୍କର କ୍ଷେତ୍ର ମଧ୍ୟ ରହସ୍ୟମୟ। ପ୍ରଭୁଙ୍କର କ୍ଷେତ୍ରର ପରିକ୍ରମା ଆଜିର ଯେଉଁ ତିଥି, ସିଏ ବଡ଼ ରହସ୍ୟମୟ ନାଇଁ? ଭଗବାନ ଭୋଗ ଯାହାଙ୍କ ପାଖରେ ଅଛି ସେ ଭଗବାନ। ବିଷ୍ଣୁ ପୁରାଣ ଅନୁଯାୟୀ ଯାହାଙ୍କ ପାଖରେ 6 ଗୋଟି ଖ୍ୟାତି ବା ଐଶ୍ୱର୍ଯ୍ୟ ରହିଛି ସେ ଭଗବାନ। ସେମାନେ ହେଲେ ଧନର ପ୍ରାଚୁର୍ଯ୍ୟ, ଶକ୍ତି ବା କାର୍ଯ୍ୟ କରିବାର କ୍ଷମତା, ଧର୍ମ, ଯଶ, ସୁଖ୍ୟାତି, ମାନସିକ ଚରିତ୍ର, ନୈତିକ ଗୁଣ, ନିରପେକ୍ଷ ଜ୍ଞାନ ବା ଅନାସକ୍ତ ଭାବ। ପୁନଶ୍ଚ ବିଷ୍ଣୁ ପୁରାଣରେ ମଧ୍ୟ କୁହାଯାଇଛି ଭଗବାନ ଆରମ୍ଭ ଏବଂ ଅନ୍ତ, ଜୀବର ଆସିବା ସମୟ, ଛାଡ଼ିବା ସମୟ, ବିଦ୍ୟା ଏବଂ ଅବିଦ୍ୟା ଇତ୍ୟାଦି ଅଟନ୍ତି। ତେଣୁ କେବଳ ବିଷ୍ଣୁଙ୍କୁ ଭଗବାନ କୁହାଯାଇଛି, ଭଗବାନ ବିଷ୍ଣୁ। ତେଣୁ ଆନନ୍ଦ ସ୍ୱରୂପ କିଏ ନା ଭଗବାନ। ସେ ହେଉଛନ୍ତି ଆନନ୍ଦ ସ୍ୱରୂପ, ସେ ଆନନ୍ଦ ପ୍ରଦାନ କରିଥାନ୍ତି। ଯେହେତୁ ବିଷ୍ଣୁ ସ୍ୱୟଂ ଆନନ୍ଦପୂର୍ଣ୍ଣ, ତେଣୁ ଯେଉଁ ଭକ୍ତମାନେ ତାଙ୍କର ଶରଣାପନ୍ନ ହୁଅନ୍ତି ସେମାନେ ମଧ୍ୟ ବିଷ୍ଣୁଙ୍କର ଆନନ୍ଦ ସ୍ୱଭାବର ଭାଗିଦାରୀ ହୋଇଥାନ୍ତି। ତେଣୁ ଆଜିର କ୍ଷେତ୍ର ପରିକ୍ରମା ଯେଉଁମାନେ କରନ୍ତି ସେ ଭଗବାନଙ୍କର ଆନନ୍ଦ ଲାଭ କରନ୍ତି, ପୁଣ୍ୟ ଲାଭ କରନ୍ତି, କୃପା ଲାଭ କରନ୍ତି। ପତିତପାବନ ଦେବଙ୍କର କେତେ ଶୁକ୍ଳ ରଙ୍ଗର ସୁଗନ୍ଧ ରାଜ ଇଏ ଫୁଲ, ଇଏ ଫୁଲର ଭାରି ମହକ, ସୁଗନ୍ଧ ରାଜ, ଗନ୍ଧ ଭିତରେ ରଜା। ତେଣୁ ଆସନ୍ତୁ, ପତିତପାବନ ଦେବ ନାରାୟଣଙ୍କର ଶୃଙ୍ଗାର ଚାଲିଛି, ଧୂପ ଆଳତୀ ହେବ, ଆମେ ଦର୍ଶନ କରିବା। ସମୟ କହିଲାଣି, କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।